ପାରାଦୀପ ପୋର୍ଟରେ ଚାଲିଛି ସିବିଆଇର ଜେରା। ଭୟରେ ଦିନ କାଟୁଛନ୍ତି ବନ୍ଦର ଅଧିକାରୀ। ତେବେ ଏହାରି ଭିତରେ 6 ଜଣଙ୍କୁ ବାନ୍ଧି ସାରିଲାଣି ସିବିଆଇ। ତେବେ ଆହୁରି ଅନେକ ଅଧିକାରୀ ଏହି ସ୍କାନର ଭିତରେ ରହିଥିବା ଜଣାପଡ଼ିଛି। ସିବିଆଇ ଗାଡ଼ି ପଛକୁ ପୋର୍ଟ ଭିଜିଲାନ୍ସ ଗାଡ଼ି 3 ଦିନ ହେଲାଣି ଅହରହ ଦୌଡୁଛି। ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ସିବିଆଇ ଟିମ୍ ପାରାଦୀପ ପୋର୍ଟର ବଡ଼ ବଡ଼ ଅଫିସରଙ୍କୁ ଧାଡ଼ିରେ ବସାଇ ଘଣ୍ଟା ଘଣ୍ଟା ଜେରା କରିଥିବା ଜଣାପଡ଼ିଛି। ରାତିଦିନ ପାରାଦୀପରେ ଡେରା ପକାଇ ସିବିଆଇ କରୁଛି ଖୋଳତାଡ଼। କେତେଜଣ ବନ୍ଦର ଅଧିକାରୀ ଏବଂ ବନ୍ଦର ବ୍ୟବହାରକାରୀ ସଂସ୍ଥାର କର୍ମଚାରୀଙ୍କୁ ସିବିଆଇ କରିଛି ପଚରାଉଚୁରା। ପାରାଦୀପ ବନ୍ଦର କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସଂଗ୍ରହ କରିବା ସହ ପାରାଦୀପ ବନ୍ଦରର 100 ମିଲିୟନ ଗେଷ୍ଟ ହାଉସରେ ଡେରା ପକାଇଥିବା ଜଣାପଡ଼ିଛି। ବନ୍ଦର ପ୍ରଶାସନିକ ଭବନ, ବନ୍ଦର ନିଷିଦ୍ଧାଞ୍ଚଳ ସହ ଅଭିଯୁକ୍ତ ଏବଂ ଏହି ଲାଞ୍ଚ କାରବାର ମାମଲାରେ ଜଡ଼ିତ ସନ୍ଦିଗ୍ଧଙ୍କ ବାସଭବନ ଓ କାର୍ଯ୍ୟାଳୟରେ ବାରମ୍ବାର ଛାପା ମାରୁଥିବା ଖବର ମିଳିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।